ଜି-20 ସମ୍ମିଳନୀ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଅଭେଦ୍ୟ ସୁରକ୍ଷା ବଳରେ ରାଜଧାନୀ ଦିଲ୍ଲୀ। ସମ୍ମିଳନୀରେ ଯୋଗଦେବେ 29ଟି ଦେଶର ରାଷ୍ଟ୍ର ମୁଖ୍ୟ ଏବଂ ବରିଷ୍ଠ ନେତା। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 1,30,000 ସୁରକ୍ଷାକର୍ମୀ। ଅତିଥି ରହିବା ପାଇଁ ଥିବା 35ଟି ହୋଟେଲରେ ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି ସହିତ ସୁରକ୍ଷା ପାଇଁ ସନ୍ଧାନୀ କୁକୁର, ସ୍ନାଇପର ଟିମ୍ ମୁତୟନ ହୋଇଛି। ସେପ୍ଟେମ୍ବର 9ରୁ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି ଜି-20 ସମ୍ମିଳନୀ। ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍। ସମ୍ମିଳନୀରେ ଯୋଗଦେବେ 29ଟି ଦେଶର ରାଷ୍ଟ୍ର ମୁଖ୍ୟ ଓ ବରିଷ୍ଠ ନେତା। ବିଶ୍ୱର ପ୍ରମୁଖ ନେତାମାନଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ପାଇଁ ଦୁର୍ଗରେ ପରିଣତ ହୋଇଛି ନୂଆଦିଲ୍ଲୀ। ସୁରକ୍ଷା ବ୍ୟବସ୍ଥାରେ ଯେପରି କୌଣସି ତ୍ରୁଟି ନ ରହେ, ତାହା ବାରମ୍ବାର ଅନୁଧ୍ୟାନ କରାଯାଉଛି। ମୁତୟନ ହୋଇଛନ୍ତି 1,30,000 ସୁରକ୍ଷାକର୍ମୀ। ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଦୁଇଟି କଣ୍ଟ୍ରୋଲ ରୁମ୍ ସ୍ଥାପନ ହୋଇଛି। ସେପ୍ଟେମ୍ବର 9 ଓ 10 ତାରିଖରେ କିଛି ପ୍ରମୁଖ ମେଟ୍ରୋ ଷ୍ଟେସନକୁ ବନ୍ଦ କରିବା ସହିତ ସ୍କୁଲ, କଲେଜ ଓ ଅଫିସଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏନ୍ଏସ୍ଜି, ସିଆର୍ପିଏଫ୍ ପକ୍ଷରୁ ବାରମ୍ବାର ମକଡ୍ରିଲ୍ ଆୟୋଜନ କରାଯାଉଛି। ସେହିପରି ସମ୍ମିଳନୀ ବେଳେ କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ଏଡ଼ାଇବା ପାଇଁ କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ମୁତୟନ କରାଯାଇଛି।
Safety, security, law and order का की फोकस रिस्पॉन्सिबिलिटी दिल्ली पुलिस की है, तो हम इसे एज ए चैलेंज और जो एक प्रोफेशनल एक्सेलेंस है, उसके साथ हम लोग इसका प्लान कर रहे हैं और ग्राउंड पे एग्जीक्यूट कर रहे हैं। जैसे कि आज उसके लिए रिहर्सल्स भी कर रहे हैं लॉ एंड ऑर्डर के लिए।
ଜି-20 ସମ୍ମିଳନୀର ଆୟୋଜନ ସ୍ଥଳ ପ୍ରଗତି ମଇଦାନର ଭାରତ ମଣ୍ଡପମ ସମ୍ମୁଖରେ ବୁଧବାର ଏକ ବିଶାଳ ନଟରାଜ ମୂର୍ତ୍ତି ସ୍ଥାପନ ହୋଇଛି। ସମ୍ମିଳନୀରେ ଭାଗ ନେବାକୁ ଆସୁଥିବା ବିଶ୍ୱସ୍ତରୀୟ ନେତାଙ୍କ ପାଇଁ 35ଟି ହୋଟେଲ ବୁକ୍ ହୋଇଛି। ଏହି ହୋଟେଲଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ବେଳେ ସୁରକ୍ଷା ପାଇଁ ସନ୍ଧାନୀ କୁକୁର, ସ୍ନାଇପର ଟିମ୍ ମୁତୟନ କରାଯାଇଛି। ବିଦେଶୀ ରାଷ୍ଟ୍ର ମୁଖ୍ୟଙ୍କୁ ନେବା ଆଣିବା କରିବା ପାଇଁ bullet proof limousine car book କରାଯାଇଛି। ଏହି ଗାଡ଼ିଗୁଡ଼ିକୁ ଚଳାଇବା ପାଇଁ ଅର୍ଦ୍ଧସାମରିକ ବାହିନୀ, ସିଆର୍ପିଏଫ୍ ଡ୍ରାଇଭରଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ସମ୍ମିଳନୀ ବେଳେ ନୂଆଦିଲ୍ଲୀର ବିଭିନ୍ନ ସୀମା ଉପରେ ତୀକ୍ଷ୍ଣ ନଜର ରଖାଯିବ।
Hosting the G20, of course, we work closely with the state governments, we've worked with municipalities, we've worked with partners and stakeholders across the country. From the 8th onwards, you will have a very large number of leaders who are part, you know, who are countries, who are from countries that are members of the G20, but also our invitee countries and international organizations who would come to Delhi. In fact, the Nigerian president is already here. And the 9th is when you will have the beginning of the summit.
ଜି-20 ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଚୀନ ପ୍ରଧାନମନ୍ତ୍ରୀ ଲି କ୍ୱାଙ୍ଗ, ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରିଷି ସୁନକ, ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟିଓଲ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ପ୍ରମୁଖ ଭାଗ ନେବେ। Bureau report, Kalinga TV.